ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସ୍ କରିବି ଗୋଟିଏ ବେବି କେୟାର ରିଲେଟେଡ୍ ଟପିକ୍। ତ ଛୋଟ ଛୁଆକୁ କେତେ ଏଜ୍ରୁ ଗାଈ କ୍ଷୀର ଷ୍ଟାର୍ଟ କରିବା କଥା, କେତେ ଏଜ୍ରୁ ଦେଲେ କିଛି କ୍ଷତି ହେବନି, ଆଉ କେମିତି ଗାଈ କ୍ଷୀର ଦେବେ? ଯଦି ଆପଣଙ୍କୁ କ୍ଷୀର କମ୍ ଆସୁଛି, ତାହେଲେ ଶିଶୁର ପେଟ ଭରିବା ପାଇଁ ଆପଣ କ'ଣ ଷ୍ଟାର୍ଟ କରିପାରିବେ? ତ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କର ଶିଶୁ ଏବେ 6 ମାସରୁ ଛୋଟ ଅଛି ତାହେଲେ, ଆଉ ଯଦି ଆପଣଙ୍କର କ୍ଷୀର କମ୍ ଆସୁଛି, ତାହେଲେ ପେଟ କେମିତି ପୁରିବ ଶିଶୁର? ତ ଘରେ ଯେଉଁ ଥାଆନ୍ତି ଆମର ବୟସ୍କ ଲୋକ, ସେମାନେ କହନ୍ତି ଗାଈ କ୍ଷୀର ଷ୍ଟାର୍ଟ କରିବା ପାଇଁ। କିନ୍ତୁ ଯଦି ଆପଣ ଡକ୍ଟରଙ୍କ ହିସାବରେ ଯିବେ, ଗାଇଡ଼ଲାଇନ୍ସ, ହେଲ୍ଥ ଗାଇଡ଼ଲାଇନ୍ସ ହିସାବରେ ଯିବେ, ତ ଷ୍ଟ୍ରିକ୍ଟଲି କୁହାଯାଏ ଗୋଟେ ବର୍ଷ ପୂର୍ବରୁ ଶିଶୁଙ୍କୁ କ୍ଷୀର ଦେବା କଥା ନୁହଁ। କାହିଁକି? କାରଣ ଗାଈ କ୍ଷୀର ଟିକେ ବହୁତ ମୋଟା ଥାଏ, ତା'ର ଯେଉଁ ପ୍ରୋଟିନ୍ ଥାଏ ସେ ପ୍ରୋଟିନ୍ଟା ଏକଦମ ବହୁତ କନସେନ୍ଟ୍ରେଟେଡ଼ ଫର୍ମରେ ଥାଏ, ହେଭି ଥାଏ, ଆଉ ଶିଶୁର କିଡ଼ନୀଟା ବହୁତ ଛୋଟ ଥାଏ। ତ ସେ ଛୋଟ ଶିଶୁର ଛୋଟ କିଡ଼ନୀଟା ସେଇ କନସେନ୍ଟ୍ରେଟେଡ଼ ଫର୍ମ ପ୍ରୋଟିନ୍କୁ ହଜମ କରିପାରେନି। ସେଥିପାଇଁ କେତେଟା ଶିଶୁଙ୍କ କେସ୍ରେ କ'ଣ ହେଇଥାଏ, ଏନିମିଆ। ଏବେ ହେବନି, ଧୀରେ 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 ଯେମିତି ଏଜ୍ ବଢ଼ିବ ଛୁଆର ଏନିମିଆ ଡିଜିଜ୍ ହେଇଥାଏ। ଏନିମିଆ ଗୋଟେ ରକ୍ତହୀନତା ଟାଇପ୍ର ଡିଜିଜ୍, ଯେଉଁଥିରେ କି ଶିଶୁଙ୍କର ସବୁ ପୁରା ହ୍ୱାଇଟ୍ ହେଇଯାଇଥାଏ, ରେଡ଼୍ ବ୍ଲଡ଼ ସେଲ୍ କମିଯାଇଥାଏ, ଆଉ କେତେଟା ଶିଶୁଙ୍କୁ ଆଲର୍ଜି ବି ହେଇଥାଏ, ପାଣିଆ ଝାଡ଼ା ଷ୍ଟାର୍ଟ ହେଇଯାଏ ଗାଈ କ୍ଷୀର ପିଇଲେ, ଆଉ ବାନ୍ତି ହେଇଥାଏ। କିନ୍ତୁ ସମସ୍ତଙ୍କ କେସ୍ରେ ହେଇନଥାଏ। ତ ଯଦି ସବୁ ଶିଶୁ କେସ୍ରେ ହେଇନଥାଏ, ତଥାପି ଆପଣଙ୍କୁ ରିସ୍କ ନେବା କଥା ନୁହଁ, କାରଣ କିଏ ଜାଣିଛି ପଛରେ ଯାଇକି ସେଇଟା ଏନିମିଆ ଡିଜିଜ୍ ନ କରିବ। ତ ଗାଈ କ୍ଷୀର ତ ସେମିତି ବହୁତ ଭଲ, କିନ୍ତୁ ତା'ର ଗୋଟିଏ ଏଜ୍ ଅଛି, ଆପଣ ଗୋଟିଏ ବର୍ଷ ପରେ ଶିଶୁକୁ ଗାଈ କ୍ଷୀର ଦେଇପାରିବେ। ଆଉ ରହିଲା କଥା ଗାଈ କ୍ଷୀର 6 ମାସରେ ଦେବାର, ଆପଣ ତାକୁ ରାନ୍ଧିକି ଦେଇପାରିବେ, ଯେମିତି ଆପଣ ଓଟ୍ସ ବନାଉଛନ୍ତି କିମ୍ବା ଦଲିଆ ବନାଉଛନ୍ତି, କିମ୍ବା ଯଦି ଭାତକୁ ଚଟକିକି ସେଥିରେ ଆପଣ କ୍ଷୀରକୁ, ଗରମ କ୍ଷୀରକୁ ମିଶାଇକି ତାକୁ ଟିକେ ରାନ୍ଧିକି ଆପଣ ଦେଇପାରିବେ। ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, କାରଣ ସେଥିରେ ଆପଣ ପାଣି ବି ମିଶାଇବେ, ଚାଉଳ ମିଶାଉଛନ୍ତି, ଦଲିଆ ବନେଇଲା ବେଳେ ଦଲିଆ ମିଶାଉଛନ୍ତି, ତ ସେଇଟା ସବୁ ଦେଇପାରିବେ, ସେଇଟା ଶିଶୁ ହଜମ କରିପାରିବ। କିନ୍ତୁ ଡାଇରେକ୍ଟ ଗାଈ କ୍ଷୀରଟା ହଜମ କରିପାରିବନି। ଆଗରୁ ବି ଆପଣ ଦେଖିଥିବେ, ଶୁଣିଥିବେ, ଶିଶୁମାନଙ୍କୁ କ'ଣ କରୁଥିଲେ, ଗାଈ କ୍ଷୀର ଖାଲି ଦେଉନଥିଲେ, ସେଥିରେ ଟିକେ ଗୁଡ଼ ମିଶାଇକି ନହେଲେ ଶୁଣ୍ଠି ମିଶାଇକି ଦେଉଥିଲେ। ସେଇଥିପାଇଁ ହିଁ ଦେଉଥିଲେ, କାରଣ ଖାଲି ଗାଈ କ୍ଷୀର ଶିଶୁ ହଜମ କରିପାରୁନଥିଲେ। ତ ଏବେ ଯଦି ଆପଣ ଭାବୁଛନ୍ତି ତାହେଲେ ଗାଈ କ୍ଷୀର ଯଦି 6 ମାସରୁ କମ୍ ଶିଶୁକୁ ଦିଆ ନ ହେଇପାରେ, ତାହେଲେ କ'ଣ ଦେବେ? ତ ଆପଣ ଫର୍ମୁଲା ମିଲ୍କ ଷ୍ଟାର୍ଟ କରିପାରିବେ। ଫର୍ମୁଲା ମିଲ୍କ ବହୁତ ଭଲ, ଟିକେ ଲାଇଟ୍ ବି ଥାଏ, ପ୍ରୋଟିନ୍ ସେତିକି କନସେନ୍ଟ୍ରେଟେଡ଼ ଫର୍ମରେ ନଥାଏ, କିନ୍ତୁ ପ୍ରୋଟିନ୍ ବହୁତ ଥାଏ, କ୍ୟାଲସିୟମ୍ ବି ଗାଈ କ୍ଷୀରରୁ ବେଶୀ ଥାଏ, ଆପଣ ସେଇଟା ଦେଇପାରିବେ। ଲାକ୍ଟୋଜେନ୍ ମିଳୁଛି ମାର୍କେଟରେ, ନାନପ୍ରୋ ମିଳୁଛି, ଯେଉଁଟା ଆପଣଙ୍କ ଶିଶୁକୁ ସୁଟ୍ କରୁଛି ସେଇଟା ଆପଣ ଦେଇପାରିବେ। ଯଦି ଆପଣଙ୍କ ଶିଶୁକୁ ଯେଉଁଟା ଦେଇଥିଲେ ସୁଟ୍ କରୁନି ଯେଉଁ ଫର୍ମୁଲା ମିଲ୍କ, ଆପଣ ଯାଇକି ଡକ୍ଟରଙ୍କୁ ପଚାରିପାରିବେ ୟାର ଅଲ୍ଟରନେଟ୍ ଆପଣ କ'ଣ କରିପାରିବେ, କେଉଁ ମିଲ୍କ ଆପଣ ୟୁଜ୍ କରିପାରିବେ। ଆଉ ଯଦି ବି ଆପଣ ୱର୍ଷ୍ଟ କେସ୍ରେ ଯଦି କୌଣସି ଫର୍ମୁଲା ମିଲ୍କ ଆପଣଙ୍କ ଶିଶୁକୁ ସୁଟ୍ କରୁନି, ଯଦି ଗାଈ କ୍ଷୀର ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, ଗାଈ କ୍ଷୀରରେ ଟିକେ ଗୁଡ଼ ମିଶାନ୍ତୁ, ଆଉ ପୁରା ଖାଣ୍ଟି ଗାଈ କ୍ଷୀର ଶିଶୁକୁ ଦିଅନ୍ତୁନି। ଆଉ ଟ୍ରାଏ କରନ୍ତୁ 6 ମାସ ଛୋଟ ଶିଶୁକୁ ଦେବେନି, କମ୍ ସେ କମ୍ 8-9 ମାସରୁ ବେଶୀ ହେଇଥିବ। ଆଉ ସେଇଟା ବି ୱର୍ଷ୍ଟ କେସ୍ରେ ଯଦି ଆପଣଙ୍କୁ ଲାଗୁଛି ଶିଶୁକୁ ଫର୍ମୁଲା ମିଲ୍କ ସୁଟ୍ କରୁନି। ଆଉ ସେଥିରେ କ'ଣ କରନ୍ତୁ, ଗାଈ କ୍ଷୀରରେ ଯେତିକି ଗାଈ କ୍ଷୀର 3 ଭାଗରୁ ଭାଗେ, 3 ଭାଗ ଗାଈ କ୍ଷୀର ହେଲେ ଭାଗେ ପାଣି, ସେମିତି ମିଶାଇକି ତାକୁ ଭଲକି ଫୁଟେଇକି ଶିଶୁକୁ ଗୁଡ଼ ଟିକେ ୟା ଶୁଣ୍ଠି, ଏକଦମ ଟିକେ ଶୁଣ୍ଠି ଗୋଟିଏ ଚିମୁଟା, ନହେଲେ ଶିଶୁକୁ ରାଗ ଲାଗିବ, ଆପଣ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗିଲା, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ବର୍ଷେ ପରେ ଯେତେବେଳେ ଶିଶୁଙ୍କୁ ଆପଣ କ୍ଷୀର ଦେବେ, କେଉଁ କ୍ଷୀର ଦେବେ, ପୁରା ଫୁଲ୍ କ୍ରିମ୍ ନା ଟୋନ୍ଡ ନା ଯେଉଁ ସର ବାହାର କରିକି ଯେଉଁ କ୍ଷୀର ଆଜିକାଲି ମିଳୁଛି ସେଇ କ୍ଷୀର ଦେବେ, କେତେ କ୍ୱାଣ୍ଟିଟିରେ ଦେବେ, କେତେ କପ୍ ଦେବା କଥା ଶିଶୁକୁ, ସେଇଟା ମୁଁ ପୁରା ଡିଟେଲ୍ ବତେଇବି। ଆଉ ବେବି କେୟାର ଆଉ ପ୍ରେଗନେନ୍ସି ରିଲେଟେଡ଼୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ।